ଶୁଣ ଶୁଣ
ଶୁଣ।
রেডি গারু, রেডি গারু, ভুবনেশ্বর STF team একটু গাঁজা ট্রককে জবত করেছে গো।
ୟୁପି ନମ୍ବର ଥିବା ଗୋଟେ ଟ୍ରକରେ ଗଞ୍ଜେଇ ଚାଲାଣ ହେବାର ଗୋଟେ ଖବର ମିଳିଲା। ସେଇ ଅନୁସାରେ STF team ଭୋରୁ ଭୋରୁ ପିତାପଲ୍ଲୀ ଛକରେ ମୁଗୁରା ବସେଇକି ଜଗିଥିଲେ। ହେଲେ STFକୁ ଦେଖିକି ଟ୍ରକ୍ ପୁରା ସ୍ପିଡରେ ପଳେଇଥିଲା। ହେଲେ ଆପେ ବଞ୍ଚିଲେ ବୋପାର ନାଁରେ।
STF confirm হয়ে গেল এই ট্রাকে গাঞ্জা আছে।
STF team ମଧ୍ୟ ଗୋଡ଼େଇ ଗୋଡ଼େଇ ସେଇ ଟ୍ରକକୁ ରସୁଲଗଡ଼ ଛକରେ ଆଗେ ଧରିଥିଲେ। ଟ୍ରକ୍ ଯାଞ୍ଚ କରିବାରୁ ବ୍ୟାଟେରୀ ତଳେ ଗଞ୍ଜେଇ ପ୍ୟାକେଟ ସବୁ ଭର୍ତ୍ତି ହେଇଥିବାର ଜଣାପଡ଼ିଲା। ବେଲେ ଚାର୍ଜେବଲ ଗଞ୍ଜେଇ ଆଉ।
ট্রাক সঙ্গে তো সব লোক ফসে গেল।
STF team ସେ ଟ୍ରକକୁ ଜବତ କରିବା ସହିତ 3 ଜଣଙ୍କୁ ଥାନାକୁ ଉଠେଇ ଆଣିଥିଲା। 1.5 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରିଦେଇଥିଲା। କଥା ନାଇଁ ଆଇନ ଆଖିରେ ନିଶ୍ଚୟ ହେବ, ଚୋର ଦେଖିବ ସରଗପୁର ବୋଲେ।
ওটা নয় গো, আইনি আখিরে হইলে চোর
ନିଶ୍ଚୟ ଦେଖିବ ସରଗପୁର।
এইসব গাঁজা কোথায় থেকে আর কোন জায়গাকে চালানো হয়েছিল?
ଯୋଉ 3 ଜଣ ଯାକ ଆରେଷ୍ଟ ହେଇଛନ୍ତି, ତାଙ୍କେ ବେଲିବା କଥା ଓଡ଼ିଶାର ଗଞ୍ଜେଇ ବିହାରରେ ପ୍ରବଳ ଡିମାଣ୍ଡ ଏକା। ଜଣେ ବିହାରୀ ଯୁବକ ଅରୁଣ ମାହାତୋ ଏ ଚାଲାଣର ମୁଖ୍ୟ କାର୍ପଟଦାର। ଓଡ଼ିଶାରୁ କିଲୋ ପିଛା 8,000ରେ କିଣିକି ବିହାରରେ 40,000 ଟଙ୍କାରେ ବିକ୍ରି କରୁଛନ୍ତି। ବୋଲେ ଟଙ୍କା ଗଛ ତ ଆଉ।
তবে তো তাদের গাঞ্জা ব্যবসায় প্রচুর লাভ হচ্ছে।
ଅରୁଣ ଅଧିକାଂଶ ସମୟ ବ୍ରହ୍ମପୁର ଏରିଆରେ ରହେ ରେ ବାପ। ଗଞ୍ଜାମ ଗଜପତି ବର୍ଡର ଅଞ୍ଚଳରୁ ସେ ଗଞ୍ଜେଇ କିଣେ ଆଉ ସେସବୁ ବିଭିନ୍ନ ମାଲ ବୋଝେଇ ଟ୍ରକରେ ବିହାରକୁ ଚାଲାଣ କରେ। ବୋଲେ ଏକ୍ସପର୍ଟ ମାଲ ତ।
তবে তো সে ব্যবসায়ীটা ভীষণ মাত্রায় চতুর মানুষ আছে গো।
ଏଥର ଗିରିଶଳା ଗେଟ୍ ନିକଟରେ ଅରୁଣ ବ୍ୟାଟେରୀ ବୋଝେଇ ଟ୍ରକକୁ ଧରିଥିଲା ଆଉ ସେଥିରେ ଗଞ୍ଜେଇ ପ୍ୟାକେଟ ସବୁ ଲୋଡ କରିଥିଲା। ଲୋକମାନଙ୍କୁ ଟ୍ରକରେ ପଠେଇ ନିଜ ଏକା ରେଳରେ କଲିକତା ଯାଇଥିଲା। ବୋଲେ ଆମର ରିସ୍କ ନାହିଁ ନା।
তবে তো মুখ্য আসামিটা ধরা পড়লো না, কেসে গেল?
ତାକୁ ଗିରଫ କରିବା ପାଇଁ କଲିକତାର ବିଭିନ୍ନ ଜାଗାରେ ଏବେ ଚଢ଼ଉ ହେଇଛନ୍ତି। ସାବଧାନ, ଏବେ ବେଆଇନ ନିଶା ଦ୍ରବ୍ୟ ଚାଲାଣ ବନ୍ଦ କର, ନହେଲେ ଦିନେ ନା ଦିନେ ଇନ୍ତି ଏକା ଧରା ପଡ଼ିକି ନାମ ନବ। କଥା ନେଇକି ଦିନ ଆସିବ କାମ କରିବ, ଅପରାଧ ଯେବେ ଫଳ ଭୋଗିବ ବୋଲେ।
ওটা নয় গো, ଅପରାଧ କାମ ଯେବେ କରିବ,
ଦିନ ଆସିବ ଫଳ ଭୋଗିବ।
ତା।